ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ମୋ ଘରେ ଅଛି ତୋ ରୋଜଗାରରେ ମୁଁ ଖାଉନାହିଁ।
ଆଉ କାହା ରୋଜଗାରରେ ଖାଉଛୁ ଲୋ? କାହା ରୋଜଗାରରେ ଖାଉଛୁ ତୁ?
ଏଇ, ମୁଁ ଟେନସନରେ ଅଛି, ମତେ ପୁଣି କଥା ପଚାରୁଛୁ ତୁ ଡାକିଆ।
ମୁଁ ସୁବଳ।
ଯୁଗଳ।
ଯୁଗଳ ନୁହେଁ, ସୁବଳ।
ମୂଷଳ।
କହିଲେ ମୁସଳ ନୁହେଁ, ସୁବଳ, ସୁବଳ।
ଟୋକା ମାରି ତୋ କାନ ଉପାଡ଼ି ଦେବି, ତୋ କାନଟାକୁ ଫୁଟେଇ ଦବୁ କି ନେବି ଭାବୁଛୁ ମତେ ଶୁଭୁ ନାହିଁ?
ତତେ ପରିଷ୍କାର ଶୁଭୁଛି, ତତେ ପରିଷ୍କାର ଶୁଭୁଛି। ମହାପ୍ରଭୁ ମୋ କାନକୁ ଫୁଟେଇ ଦେଇଥିଲେ ଜଟିଆଇ।
କାଇ?
I.
ଏରେ ମୁଁ ଖୁଦ ମଣିଷ, ତତେ ଗାଈ ଭଳିଆ କହୁଛି। ମୋ ନାଙ୍ଗୁଡ଼ ଅଛି ନା ଖାଇବା ମୁଠିଆ ଟୋକା ମତେ ରଗଉଛୁ ନା ନିମୁ ଚଟିବି ଦେବି ତତେ।
ବିଚାର କରୁଛ ମତେ।
ଟୋକା, ତୁ ରାଗୁଛୁ କି ନାହିଁ? ଆରେ ମୁଁ ସେମିତିକା ଲୋକ ନୁହଁ। ଆରେ ମୋ ପାଖକୁ ମୁଁ ତତେ ଭଲ କି ଚିହ୍ନା। ଆରେ ଏଠିକି ଆସୁନ। ଆରେ ତୁ ଦୋଷ ଭଳିଆ କାଇଁ ତୁ ବୁଝିପାରୁନୁ କି? ତୁ ହସିଲା ବେଳକୁ ମତେ କଙ୍କାଳ ହସିଲା ଭଳିଆ ଲାଗୁଛି। ରହ, ମୁଁ ଚିହ୍ନା। ହଁ, ବାପୁ, ମୋ ହେଜକୁ ଆଇଲା। ଇଏ ତୁମ ନାତୁଣୀ ଦଇନା।
ତୁ କେତେ ରୂପ ବଦଳଉଥିଲ, ଏବେ ଜାଣିପାରିଲା ମୁଁ କିଏ ବୋଲି?
ଏ ଟୋକା, ମତେ କହିଲୁ ତୁ କେତେବେଳେ ଆଇଲୁ, କୋଉଦିନ ଆଇଲୁ?
ବୋଇଲେ ମୁଁ ସେଦିନଠୁ ଗାଁକୁ ଯାଇନି, ମାମୁଁ ମତେ ଅଟକେଇ ରଖିଛନ୍ତି। ଭୁଲି ଯାଉଛୁ କିଏ ପାଇଁ ତ?
ତୁ ମତେ କାହିଁ ଦେଖା କଲୁ? ହଁ, ମତେ କହିଲୁ ମୋ ଝୁଅ ଏଇଥରିକା ତୋ ହାତରେ ଛେନାପୋଡ଼ ଦେଇଛି ନା ଦେଇନି?
ଏ ମହାପ୍ରଭୁ, ମୁଣ୍ଡକୁ ମୁଁ ପିଟି ଦେବି ନା। ବୋଇଲେ ଜଟିଆଇ, ମୁଁ ସେଇଦିନଠୁ ଗାଁକୁ ତୋ ମା।
କାହା ମାକୁ? ଆରେ ମୋ ମା କଥା କହୁଛୁ, ସେ ବୁଢୀ ମଲାଇ।
ମହାପ୍ରଭୁ, କେମିତି ବୁଝେଇବି ରେ?
ମତେ ତ ଜନ୍ମ କରିସାରିଲେଣି, ସେ ଆଉ ବଞ୍ଚିକି ଥାନ୍ତା ନା ବାପ।
ସେଇଦିନଠୁ ଗାଁକୁ ମୁଁ ଯାଇନି। ଆଉ ଛେନାପୋଡ଼ ଆଉ ପଠେଇବେ କେତେବେଳେ?
ମିଠାଇ ବାପରେ, ଅନାନି, ତୁ ସେ ମିଠାଇ ଖାଇବା ନାକି ମତେ କହ।
କିଏ ତତେ ଯାଚୁଛି ଲୋ?
ହଉନି ରେ।
କିଏ ଯାଚୁଛି?
ଏ ଟୋକା, ଶୁଣେ, ସେ ମିଠାଇ କଥା ଛାଡ଼େ।
ପଛ ଗେଟଟା ଖୋଲି ଯାଇଛି ରେ।
ପ୍ୟାଣ୍ଟ ବି ଶୁଣୁନ, ସେ କଥା ଆମେ କଥା ହବା। ଗୋଟେ କଥା କହିବି, କାହିଁକି କହିବୁ ନାହିଁ?
କିଅଟା?
ମୁଁ ଲୁଚେଇକି କିଲେ ହବ ସୁନା ରଖିଛି। ମୋ ଛୁଆକୁ କହିବୁ ଲୁଚି ଛପିକି ଆସିକି ନେଇଯିବ ତାକୁ। ମୋ ପୁଅ ନାତି ନାତୁଣୀ କାହାକୁ ଦେବି ନାହିଁ, ମୋ ଛୁଆକୁ ଦେବିନି। ତୁ ଗୋଟେ କଥା ଜାଣିଛୁ ନା ରେ?
କିଅଟା?
ମୋର ଯୋଉ ଚୁକୁଡ଼ି ଛୁଆ ପୁଅ ଗୋଟେ ଅମରା ବାବା ମତେ ରୋକ ଠୋକ କହୁଛି, ମୋ ଝୁଅକୁ ଯେ ସମ୍ପତ୍ତିରୁ ଭାଗ ଦବ ନାହିଁ।
ତୁ ସେମିତି କହନି ଲୋ।
ଆରେ ମୁଁ ବୁଢୀ ଲୋକଟା, ମୋ ଛୁଆ ଦୁଃଖ ସହିପାରୁନାହିଁ ରେ। ଛାତି ମୋର ଫାଟି ଯାଉଛି।
ଛାତି ଫାଟିଲା ପୂର୍ବରୁ ତ ଛାତି ଭିତରେ ମତେ ରଖିଦେଲ, ଛାତି ଫଟା ନା। ଜଟେଇ, କାନଟା ଦେ କହିବି।
ପାନ ମୁଁ ଖାଇବି ନାହିଁ, ଦାନ୍ତ ବିନ୍ଧୁଛି ରେ ବାବା।
କାନଟା ଦେ କହିବି ଲୋ। ତ ସମ୍ପତ୍ତି ନେବା ପାଇଁ ଶୁଭିଲା ନା?
ସମ୍ପତ୍ତି ନେନେ।
ଆଉ ସମ୍ପତ୍ତି କଥା କହିଲା ବେଳକୁ ତୋତେ ପରିଷ୍କାର ଶୁଭି ଯାଉଛି।
ଆଉ ବହୁତ ଅଛି ବାବା।
ତ ସମ୍ପତ୍ତି ନେବା ପାଇଁ ଏଠି ଆଉ ଜଣେ ମାଇ କୁତି ଭଳିଆ ଜଗି ବସିଛି ଲୋ।
କିଏ ବାସା?
ତୋ ବଡ ନାତୁଣୀ ବୋଲ ବୋପା ଚୈତନ୍ୟ ବଜଉଛି ଘନ ଘନ। ବୋଇଲେ ବୋପା ଝିଅ ମସୁଦା କରୁଛନ୍ତି, ଏ ଘରେ ସବୁ କଳାକନା ବୋଲି ଦେବେ କା।
ସିଏ ଚିହ୍ନିନି ମତେ।
ଚିହ୍ନିବେ।
ମୁଁ ତ ଚିହ୍ନିନି, ରାଗିଲେ ଦେବି ତାକୁ।
ମୋ ନାଁ ଚୈତନ୍ୟ, ବଜେଇବି ଘନ ଘନ। ସମୁଦି ବାବୁ, ଜୁହାର ଜୁହାର ଜୁହାର, ଭୂମିଷ୍ଠ ପ୍ରଣାମ।
ଭୂମିଷ୍ଠରେ। ଏ ନାଇଟି ଫାଇଟି ସବୁ।
ଏ ଚୈତନ୍ୟକୁ ବଜେଇବା ଘନ ଘନ।
ଆରେ ଏ ଟୋକା ଆ ସୁକୁଟା ମନ ଏ ଲୋକଟା କିଏ ଏଠି?
ମୁଁ କଥା କହିପାରିବିନି ଲୋ, କି ଗନ୍ଧୁ ମୁଜି।
ଆଉ ମଥା ବିନ୍ଧୁଛି, ଅମୃତ ନର୍ମା ଟିକେ ଏ ଲୋକଟା କିଏ କଣ?
ବୋଇଲେ ଜାଣିପାରୁନୁ, ଇଏ ବଡ ଭାଉଜଙ୍କ ବୋପା, ବଡ ଭାଉଜ।
ନୀଲଜ ଏଇଟା ଗୋଟେ ନୀଲଜ।
ଜଟିଆଇ, ଜଟିଆଇ, ବୋଇଲେ ଇଏ ଚୈତନ୍ୟ ଅଙ୍କଲ।
ହଁ, ମତେ ଚିହ୍ନି ପାରୁନା? ମୁଁ ଚୈତନ୍ୟ, ଚୈତନ୍ୟ।
ଯୌବନ।
ଚୈତନ୍ୟ।
ଆରେ କାହା ଯୌବନ କଥା ପଚାରୁଛି ଏବେ? ମୋ ଯୌବନ କଥା ପଚାରୁଛୁ? ଆସୁନୁ, ଆରେ ଝାଡ଼ା ମତେ ମୋ ଯୌବନ ଅଛି କି ନାହିଁ ଦେଖିବା।
ରହିଯା, ରହିଯା।
ଆରେ ମୋ ନାଇଟି ଭିତରେ ମୋ ଯୌବନ ଅଛି।
ତୋ ଗୋଡ଼ ତଳେ।
ଏଇ, ତୁ ମୋ ମା, ମୁଁ ତୋ ପୁଅ।
ପୁଅ?
ପୁଅ।
ଇରେ, ମତେ ଶୋଇବାକୁ କହୁଛି ଏ ଲୋକ।
ବୋଇଲେ ସେ ଶୋଇବାକୁ କହିଲେ କେତେବେଳେ ତୁ ନାଇଟ୍ ଟେକି ଦଉଛୁ? ବୋଇଲେ ସିଏ ତୋ ପୁଅ, ତୁ ତାଙ୍କେ ମା। ମା।
ଆରେ, ମୋର ଘା ହେଇଛି, ଇଏ କେମିତି ଦେଖିଲା?
ନୁହେଁ।
ମୁଁ ଭଲ ମଣିଷ, ମତେ ବେମାରିଆ କରିସାରିଲାଣି। ଏ ଝାଡ଼ା ମଧ୍ୟକୁ ମୁଁ ଚିହ୍ନିଛି। ଏଇ ଟୁକୁନି ଖିଆ, ତୁ ସମ୍ପତ୍ତି ନବୁ ବୋଲି ମୋ ଘରେ ପେଟେଇଛୁ ନା?
ନାଇଁ, ମିଛ କଥା। ମୁଁ କାହିଁକି ତମ ସମ୍ପତ୍ତି ନେବି?
ଏଠି ଧନ ପ୍ରତି ଅଙ୍କଲଙ୍କର ଲୋଭ ନାହିଁ।
ନବ?
ଲୋଭ।
ଇଏ ମତେ ଲୋଭ କରୁଛି। ଆରେ, ମୁଁ ଜାଣିଛି ମୋ ନାତୁଣୀ ତତେ ଯୋଉଟା କରିଥିଲା, ଇଏ ମତେ ଲୋଭ କରୁଛି। ମୁଁ କଣ କହିବି?
ଆଉ ବୋଇଲେ ତୋର କିଅଣଟା ଆସିଲ, କିଏ ତୋତେ ଲୋଭ କରିବ? ବୋଇଲେ ଅଙ୍କଲଙ୍କର ଧନ ପ୍ରେମୀ ନୁହଁ।
ସ୍ୱାମୀ।
ପ୍ରେମୀ।
ଆରେ, କାହା ସ୍ୱାମୀ ହବ କହୁଛି? ମୋ ସ୍ୱାମୀ କହୁଛି। ହାଇରେ ବିଧାତା, ମୋ ବୁଢା ମରିଗଲା ବୋଲି ଇଏ କି କଥା ମତେ କହୁଛି? ରାଧା ରାଧା।
ଏଇ!
ମତେ କହୁଛି ମୋ ଜୀବନ।
ବୋଇଲେ ମୁଁ ତ ସେ ରାଗ ମୋ ମୁଣ୍ଡକୁ ବିଚାର କଲିଣି। ଇଏ ଜଣେ ଭଦ୍ର ଲୋକ।
ଯୋକ।
ଲୋକ।
ମତେ କହୁଛି ବାପ, ଏଠାରେ କଥା ମତେ ଏଇଟା ଗୋଟେ ଯୋକ ଶୋଷିଦବ ମୋ ଘର ଦ୍ୱାର, ଧନ ସମ୍ପତ୍ତି ସବୁ ଶୋଷିଦବ ରେ ଭାଇଆ।
ଏ ଜଟିଆଇ, ଜଟିଆଇ, ତୋ ମୁଣ୍ଡ କିଛି କାମ କରୁନାହିଁ।
ଷଣ୍ଢ।
ମୁଣ୍ଡ।
ଆରେ, ମୁଁ ଶୁଣୁଛି, ଇଏ ନିଜକୁ ଷଣ୍ଢ କହୁଛି। ତୁ ଜାଣିନୁ ବାପ, ଷଣ୍ଢର ତ ମା ଭଉଣୀ ନଥାନ୍ତି। ୟାର ମା ଭଉଣୀ ଆସିବା କୋଉଠୁ?
ବୋଇଲେ କିଅଣ ପାଇଁ ଏମିତି କଥା କହୁଛୁ? ଅଙ୍କଲ ଚରିତ୍ରବାନ।
ଚରିତ୍ରହୀନ।
ଚରିତ୍ରବାନ।
ଚରିତ୍ରହୀନ ଠିକ ବାପ, ପୁରା ଠିକ। ଖାଲି ଇଏ ଚରିତ୍ରହୀନ ନୁହଁ ରେ, ଇଏ ଚରିତ୍ରହୀନ, ୟା ଛୁଆ ଗୋଟେ ବିଟପି।
ସମୁଦି ବୋଉ, ମତେ ଯାହା କହୁଥିଲ କହୁଥିଲ, ସେଥିରେ ମୋ ଝିଅଟାକୁ ତମେ ବିଟପି କହିଲ।
କିଏ କହିଲୁ? କେତେ ବଡ କଥା ତୁ କିଅଣଟା କହିଲୁ?
ଖାଇଲୁ କଣ ଖାଆନ୍ତୁ?
ତାଙ୍କେ ଝିଅକୁ ଜାଣିଛୁ ନା? ତାଙ୍କେ ଝିଅ ମହାସତୀ ସାବିତ୍ରୀଙ୍କର ଦ୍ୱିତୀୟ ଅବତାର। ଆଗରୁ ପଞ୍ଚସତୀ ଥିଲେ, ଭାଉଜ ଆମର ଷଷ୍ଠ ସତୀ।
ନାତି।
ସତୀ।
ଆରେ, ମୁଁ ଜାଣିଛି, ମୋ ବଡ ନାତି କଥା କହୁଛୁ ବାପ। ଆରେ, ମୋ ବଡ ନାତି କି ଇଏ ବାପ ଛୁଆ ଫସାଇ ଦେଇଛନ୍ତି ରେ। ମୋ ବଡ ନାତିଟା ବାପ ଝିଅ ହେଇକି ମାନେ କୁକୁଡ଼ା ହେଇକି ଚଳୁଛି ରେ।
କହିଲେ ତ ତଣ୍ଟିରେ ମୁଁ ଠିଆ ହେଇଯିବି ନା କଣ ହଉଛନ୍ତି? କିଛି ଦୋଷ ନାହିଁ।
ବିଷ?
ଦୋଷ।
ଆରେ, କିଏ ଦବ ମତେ ବିଷ? ଏଇ, ତୁ ମତେ ଚିହ୍ନିନୁ।
ଜଟେଇ, ଜଟେଇ, ଜଟେଇ।
ମୁଁ ଚିହ୍ନିକି ଲୁଣ ଖାଇଦେବି, ମତେ ବିଷ ଦବ କିଏ? ବେଶ ପୁଅ ଜନ୍ମ।
କହିଲେ ତୋ ଜରା ମୁଁ କେତେ କେତେ ନେଇପାରିବିନି। ସମିତି ମାମୁ।
ବିଷ ଦେଇଦବ।
ଇଲେକ୍ଟ୍ରିକ କୁଟି ଭଳିଆ ଚଣ୍ଡା ଠିଆ ହେଇଛି ବେ।
ମୋ ମୁଣ୍ଡକୁ ଟେନସନ କରୁଛ, ଛାଡ଼ିବି ନାହିଁ।
କାନରୁ ହାତ ଖୋଲ।
ମୋ ଗୋଡ ରକତ ମୁଣ୍ଡକୁ।
ଖାଲି ଇଲେକ୍ଟ୍ରିକ କୁଣ୍ଟି ଭଳିଆ ଠିଆ ହବ। ଆସ।
ହଉନି।
ଇଏ ବୋଇଲେ ମୋ ତଣ୍ଟି ପଡ଼ିଗଲାଣି। ବୁଢ଼ୀକି ମୁଁ ବୁଝେଇ ପାରିବିନି, ସମାନେ ଏ ବୁଢ଼ୀକି ତମେ ବୁଝାଅ।
ବୁଝା।
କିଏ କହିଲେ?
ବୁଢୀକି ତୁ ବୁଝା। ଶଳା, ସେ ବୁଢୀ ଜାଣି ଶୁଣି କାନ୍ଦୁନି କି ତୁ ତାକୁ ସୁନ୍ଦର ଶବ୍ଦ ସବୁ ଯୋଗେଇ ଚାଲିଛୁ। ଭାବୁଛୁ ମୁଁ କିଛି ଜାଣିପାରୁନି? ମୋ ନାଁ ଚୈତନ୍ୟ, ବଜେଇବି।
କଣ ହଉଛି?
ତମେ ଚୈତନ୍ୟ, ବଜଉଛ ଘନ ଘନ। ଭାବୁଛ ଯେ ମୁଁ ଦୁର୍ବଳ, ବୋଇଲେ ମୁଁ ସୁବଳ। ଏମିତି କରିଦେବି ଗୋଳମାଳ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବହୁତ ଝାଳ।
ରେଳ।
ରେଳ ନୁହେଁ, ମୋ ଆରେ ଆରେ।
ଏ ଟୋକା, ଶୁଣୁନୁ। ଆରେ, ମତେ ଯାଉଛୁ କୁଆଡେ? ମତେ କହିଦେଇ ଯା, କିଏ ଯିବ ରେଳରେ?
ତୁଇ ଯିବୁ ରେଳରେ, ତୋ ପାଇଁ ଆସିବ ରେଳ, ତୁ ଯିବୁ ଢେଙ୍କାନାଳ।
ହଉରେ ଛାଡ଼ ମଧ୍ୟ, ତୋ ତ ଭାରି ବହଙ୍କରେ। ତୁ ମୋ ଘରେ ଠିଆ ହେଇକି ମୋ ଆଗରେ ନାଚିକି କଥା କହୁଛୁ।
ଚୁପ୍! ଏଟା ତୋ ଘର ନୁହଁ, ଏଟା ମୋ ଘର। ଏଇ, ସେ କଥା ଛାଡ଼, ମତେ କହିଲୁ, ସୁନା ଯୋଉ ସିନ୍ଦୁକ ଭିତରେ ରଖିଛୁ ତା ଚାବି କାଠି କାହିଁ?
ମୁଁ ଜାଣିଛି, ମୁଁ ଜାଣିଛି। ସୁନା ସିନ୍ଦୁକର ଚାବି ଏଠି କୋଉଠି ଅଛି? ମୁଁ ଜାଣିଛି। କହିବି, କହିବି, କହିବି। ଜେଜେମା, ଜେଜେମା।
ମନ ଖୁସି ଅଛି।
ଦେ, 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 ମତେ ଚାବିକାଠିଟା ଦେଇଦେ।
ବିବି, ତୋ ବିବି ଭିତରେ ଅଛି।
ନା, ବିବି ନୁହେଁ, ଚାବି। ଦେ, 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 ମତେ ଚାବିକାଠିଟା ଦେଇଦେ।
ଚାବି? ଆରେ, କି ଚାବି? ତୋ ଗାଡି ଚାବି କଥା ପଚାରୁଛୁ, ମୁଁ ଦେଖି ନାହିଁ।
ଜେଜେମା।
ଭଲରେ ଭଲରେ କହୁଛୁ, ଚାବିଟା ଦେ ଦେ।
ଆରେ ମାଙ୍କଡ଼ା, ମୋ ମୁଣ୍ଡଟାକୁ କାହିଁକି ବିଗାଡୁଛୁ ରେ? ତୋ ଗାଡି ମୁଁ ଚଲାଉଛି, ତୋ ଚାବି ମୁଁ ରଖିବି? ତୋ ପାଖରେ ଚାବି ନାହିଁ।
ଚାବି ନାହିଁ? ଏଇ ପରା ଚାବି।
ମୋ ଚାବି। ଆରେ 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 ଆରେ, ଛାଡ଼, ତତେ ଧର୍ମ ଛାଡ଼ିଲେ। ମୋ ଚାବିଟାକୁ କାହିଁକି ନବୁ?
ଆପଣ ଏଗୁଡ଼ କରୁଛନ୍ତି ଭାଇ? ଆପଣ ଜେଜେମାକୁ ଏତେ ଜୋରସେ କଣ ପାଇଁ ଧରୁଛନ୍ତି? ସେ ମରିଯିବ ଭାଇ। ଇଏ କି ପାଗଳାମି? ଜେଜେମାକୁ ଛାଡ଼ନ୍ତୁ।
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।